କୋରାପୁଟ ଜିଲ୍ଲା ଏକ ସମସ୍ୟା ବହୁଳ ଜିଲ୍ଲା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରରେ ଚାଲିଛି, ଜୟପୁରରେ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି। ଏ ବିଧାନସଭାରେ ବହୁବାର ଉଠିଛି ଫାଣ୍ଡିକୁ ଥାନା ଏବଂ ନୂଆ ଫାଣ୍ଡି ଖୋଲିବା ପାଇଁ। ବହୁତ ଥର ଗଡ଼େ ଭାଇ ଆମର ବହୁତ ଥର ଆଲୋଚନା କରିଛେ। ଗଲା ସରକାର ବି ପ୍ରତିଶ୍ରୁତିବଦ୍ଧ ଥିଲେ। ଏ ସରକାର କ'ଣ କରିବେ କ'ଣ ନାହିଁ ଏକଥା ଆମେ ଜାଣିନୁ, ସମୟ କହିବ। କିନ୍ତୁ ଡିଏଚ୍ଏଚ୍ ଜୟପୁରରେ ଗୋଟେ ଫାଣ୍ଡି ଖୋଲିବାର ବ୍ୟବସ୍ଥା କରିବେ କି? କଙ୍ଗା ରାଣୀଗଡ଼ରେ ଏଟା ବ୍ରିଟିଶ ସମୟରୁ ସେଇଟା ଆଉଟପୋଷ୍ଟ ଅଛି, ଫାଣ୍ଡି ଅଛି, ତାକୁ ଥାନାରେ ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା କରିବେ କି? ଏବଂ ସାର୍, ମୁଁ ଆପଣଙ୍କୁ କହୁଛି ପ୍ରତ୍ୟେକ ଥାନା କଥା, ଓଡ଼ିଶାରେ ପ୍ରତ୍ୟେକ ଥାନା ଧରିନିଅନ୍ତୁ ବରିଗୁମା ଥାନା, ସେ ଜୟପୁର ପର୍ଯ୍ୟନ୍ତ ତାଙ୍କ ପଞ୍ଚାୟତ ଆସିଛି, ଜୟପୁର ପର୍ଯ୍ୟନ୍ତ ତାକୁ 22 କିଲୋମିଟର। ତ ଥାନାର ପରିସର ପୁନର୍ବିଚାର କରିବା ପାଇଁ ତାକୁ ଗଲା ସରକାର ନିଷ୍ପତ୍ତି ନେଇଥିଲା ଏବଂ ଜିଲ୍ଲାପାଳ ବା ଜିଲ୍ଲା ଏସ୍ପି ମାନଙ୍କୁ ରିପୋର୍ଟ ମାଗିଥିଲେ ଏରିଆ ଛୋଟ କରିବା ପାଇଁ। ମାନେ କୋଉଠି ବଡ଼ ଅଛି, କୋଉଠି 10ଟା 15ଟା ପଞ୍ଚାୟତ ଅଛି, କୋଉଠି 5ଟା ପଞ୍ଚାୟତ ଅଛି। ଏ ପରିସ୍ଥିତିରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଥାନା ପରିସରଟାକୁ ପରିବର୍ତ୍ତନ କରିବେ କି? ଉଦାହରଣ, ଟାଉନ ପୋଲିସ ଷ୍ଟେସନ ଯାଉଛି ଉମୁରି ପର୍ଯ୍ୟନ୍ତ, ଉମୁରିରେ ଆମର ସଦର ଥାନା ଅଛି। ଯୋଉ କ୍ରିମିନାଲ ମାନଙ୍କର ଆଟିଚ୍ୟୁଡକୁ ଧରିବା ପାଇଁ ଏକ ଅବ୍ୟବସ୍ଥାର ସୃଷ୍ଟି ହେଉଛି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଯେ ଦୟାକରି ତାକୁ ରିଫର୍ମ କରାଯାଉ, ନମ୍ବର 1। ଏବଂ ଜୟପୁରରେ ଆମର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ସେଠାରେ ଫାଣ୍ଡି ଖୋଲନ୍ତୁ ଏବଂ ଫାଣ୍ଡିକି ଥାନା କରନ୍ତୁ।
ମାନ୍ୟବର।